ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଓଡ଼ିଶା ସରକାର ଓ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଜି ପାରଳାଖେମୁଣ୍ଡିସ୍ଥିତ ଆର୍ଏମ୍ସି ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜିଲ୍ଲାର ନୂତନ ଭାବରେ ମନୋନୀତ ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଜିଲ୍ଲାର ନୂତନ ଭାବେ ମନୋନୀତ ସଭ୍ୟ ସଭ୍ୟାମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବରେ ଗଜପତି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମରିୟମ ରାଇତ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧନେଶ୍ୱର ଭୁଆଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧରଣୀ, ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ଫଲଗୁନି ମାଝୀ ମଞ୍ଚାସୀନ ଥିଲେ। ଗଜପତି ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମରିୟମ ରାଇତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ଶ୍ରୀଯୁକ୍ତ ମାଝୀ ଜିଲ୍ଲାର ନୂତନ ଭାବେ ଦାୟିତ୍ୱ ନେଇଥିବା ସଭ୍ୟ ସଭ୍ୟାମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇଥିଲେ। ସମସ୍ତ ସଦସ୍ୟଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଥିବା କହିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ଜନଜାତିଙ୍କ ଉନ୍ନତି ପାଇଁ ଯେଉଁ ବିକାଶ ଦ୍ୱାରା ଚାଲିଛି, ସେଥିରେ ନିଜକୁ ସାମିଲ କରି ନିଜ ଗୁରୁ ଦାୟିତ୍ୱକୁ ସଠିକ୍ ଭାବେ ତୁଲାଇବା ପ୍ରତି ଗୁରୁତ୍ୱ ଦେବାକୁ ଶ୍ରୀ ମାଝୀ ଆହ୍ୱାନ ଦେଇଥିଲେ। ସେ ଆହୁରି କହିଥିଲେ, ଆଦିବାସୀମାନେ କେବଳ କଳା ଓ ସଂସ୍କୃତି ଭିତରେ ସୀମିତ ରହିଗଲେ ହେବ ନାହିଁ। ଜନଜାତିମାନେ ସବୁ ସମୟରେ ଯେପରି ଆଗଧାଡ଼ିରେ ରହିବେ, ସେଥିପ୍ରତି ସବୁବେଳେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଗଜପତି ଜିଲ୍ଲାର ଲାଞ୍ଜିଆ ସୌରା ଜନଜାତି ରହିଛନ୍ତି ଏବଂ ରାଜ୍ୟର 9 ଗୋଟି ଜିଲ୍ଲାରେ ମୋଟ 62 ଜନଜାତି ବସବାସ କରୁଛନ୍ତି। ସମସ୍ତେ ସମସ୍ତଙ୍କ ମଧ୍ୟରେ ସବୁବେଳେ ଯୋଗାଯୋଗ ରହିବା ସହିତ କେଉଁ ଜାଗାରେ କାରଣ କ'ଣ ଅସୁବିଧା ରହିଛି, ତାହାକୁ ଉପସ୍ଥାପନା କରିବା ସହ ନିଜ ନିଜ ମଧ୍ୟରେ ଆଲୋଚନା କରାଇବାକୁ ହେବ, ଯାହାଫଳରେ ଆଗାମୀ ଦିନରେ ଆଉ ବିଗତ ଦିନମାନଙ୍କରେ ସମ୍ମୁଖୀନ ହେଉଥିବା ଅସୁବିଧା ସବୁ ଦୂର ହେବ ବୋଲି ଶ୍ରୀ ମାଝୀ କହିଥିଲେ। ବର୍ତ୍ତମାନ ଜନଜାତି ବିକାଶ ପାଇଁ ଉଚିତ ସମୟ ଆସିଛି, ଏହି ସୁଯୋଗ ହାତଛଡ଼ା ନ କରାଇବାକୁ କହିଥିଲେ। କିଛି ବୈଜ୍ଞାନିକ, ଶିକ୍ଷାବିତ୍, ରାଜନୀତିଜ୍ଞ ଓ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରି ସମସ୍ତଙ୍କ ମତାମତ ନେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏକ ନୂତନ ପରିବର୍ତ୍ତନ ଆଣିବାର ଅଛି। ଜଣେ ଜନଜାତି ପିଲାଟିଏ ଆଗାମୀ ଦିନରେ ପାଇଲଟ ହୋଇ ଉଡ଼ାଜାହାଜ ଉଡ଼େଇବାରେ ଅଛି ବୋଲି କହିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ପଣ୍ଡା କହିଥିଲେ ଯେ ଜିଲ୍ଲାର ପ୍ରତ୍ୟେକ ଜନଜାତିଙ୍କ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା ଜାରି ରଖିଥିବା କହିଛନ୍ତି। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଆପୁଳ ନାୟକ, ମାଧବ ଶବର, ବିମଳା ଦଳେଇ, ବୁଲୁ ରଇତ, ମୋସଲାନ ରଇତ, ବିରିଞ୍ଚ ନାରାୟଣ ଦେଓ, ଜ୍ଞାନରଞ୍ଜନ ଜନା, ସନ୍ନ୍ୟାସୀ କାଜୀ, ବିଜୟ କୁମାର ଗମାଙ୍ଗ, ବବିତା ଭୁଆଁ, ସେବତୀ ଶବର, ଜେମସ ରାୟକ, ପ୍ରସନ୍ନ ବେହେରଡାଲି, ତପନ ରାଇତ, ରଶ୍ମିତା ନାୟକ, ରାମକୃଷ୍ଣ ଦଳେଇ, ରାମଦଳ ବେହେରା, ସୁନିତା ଦଳ ବେହେରା, ରାଜୀବ ମଲ୍ଲିକ, ବଳିମା ଶବର, ବାଳନ୍ତିନ ମାଝୀ ଓ ହାଣ୍ଡିଆ କନ୍ଧ ମନୋନୀତ ହୋଇ 22 ଜଣଙ୍କୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଜିର ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭାଙ୍କ ସମେତ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। ଏହି ସଭାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଜିଲ୍ଲା ପ୍ରୋଗ୍ରାମ ସଂଯୋଜକ ଜି ରାଜେଶଙ୍କ ସମେତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମେ କରିବୁ। ବିଶେଷ କରି ସହରାଞ୍ଚଳ ଯେହେତୁ ଜିଲ୍ଲା ମୁଖ୍ୟାଳୟମାନଙ୍କରେ ଆମେ ଚିନ୍ତା କରିଛୁ, ଜନଜାତିମାନଙ୍କ ପାଇଁ ସଂଗ୍ରହାଳୟ ବା ମ୍ୟୁଜିୟମ୍ ତିଆରି ହେବ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଜନଜାତି ବସିକି ଗୋଟେ ଜାଗାରେ ଆଲୋଚନା କରିପାରିବେ ତାର ଭବିଷ୍ୟତ ପାଇଁ। ସେଥିପାଇଁ ଜନଜାତି ସମୁଦାୟ ଗୃହ ତିଆରି ହେବ ଏବଂ ଯେଉଁ ପକେଟ୍ ଗୁଡ଼ାକ ରହିଯାଇଛି, ଆଦିବାସୀ ଲୋକ ବସବାସ କରୁଛନ୍ତି, ସେଠି ଯାହା ବି କାଉନସିଲ୍ ଚିନ୍ତା କରିବ ତାଙ୍କ ପାଇଁ କ'ଣ କରାଯିବା ଉଚିତ, ତ କାଉନସିଲ୍ର ମତ ଅନୁସାରେ ଆମେ ସେଟା ଚିନ୍ତା କରିଛୁ। ଯାହା ବି ଆବଶ୍ୟକତା ରହିଛି, କିପରି ଭାବରେ ସେମାନେ ଏକଜୁଟ ହେଇକି କାମ କରିବେ, ବିଶେଷ କରି ଆମର ପ୍ରାଧାନ୍ୟ ଦିଆଯାଇଛି ଯେ ଜନଜାତି ଯେଉଁ 9 ଗୋଟି ଜିଲ୍ଲାରେ ଯେଉଁ 62 ପ୍ରକାର ଜନଜାତି ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ, ଗୋଟେ ସମ୍ପର୍କର ସେତୁ ନିର୍ମାଣ କରିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ସେମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧି, ଗୋଟେ ସୂତ୍ରରେ ଯୋଡ଼ି ତାଙ୍କର ବିକାଶ ପାଇଁ ମୁଁ ଆସିକି ଆମ ସଭାରେ ସଭାସ୍ଥଳକୁ ଆସିକି ତାଙ୍କ ଅବଗତି କରାଇଛନ୍ତି ଏବଂ ଆମେ ତାଙ୍କ ପାଇଁ ନୀରବ ପ୍ରାର୍ଥନା ବି କରିଛୁ ତାଙ୍କ ଆତ୍ମାର ସଦ୍ଗତି କାମନା ପାଇଁ। ଆମେ ଆପଣମାନଙ୍କ ସହିତ ପ୍ରେସ୍ ବାର୍ତ୍ତା ସରିଲା ପରେ ଆମେ ସିଧାସଳଖ ସେ ଜାଗାକୁ ଯିବା ପାଇଁ, ତାଙ୍କ ପରିବାର ସହିତ ସାକ୍ଷାତ କରିବା ପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ ଅଛି। ଆମେ ଯାଇକି ଘଟଣାସ୍ଥଳରେ ସରଜମିନ ତଦନ୍ତ ହେଲା ପରେ ଆମେ କିଛି କହିପାରିବୁ ତା ପ୍ରକୃତରେ କ'ଣ ହେଇଛି।
ଯାହା ତାଙ୍କ
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।